ଏମିତି କେମିତି କରିପାରିଲ ହଗରା?
କଣ କହୁଛୁ?
କଣ ଏମିତି ଅନେଇଛ, କହୁନ।
ଜୁଲି, ମୁଁ ଏତିକି ଭୁଲ କରିଛି ଯେ ତୁମ ଶୁଖୁଆ ସହିତ ପିଆଜ ଦେଇନି, କିନ୍ତୁ ଯାହା ବି ଦେଇଛି ମୁଁ ଗାଁରୁ ମାଗିକି ଆଣି ଦେଇଛି, ପଖାଳ ବି ଦେଇଛି।
ମୁଁ ମାନୁଛି ଆମ ଘରେ ଶୁଖୁଆ ଆଉ ପିଆଜ ସରି ଯାଇଥିଲା ବୋଲି ମୁଁ ତୁମକୁ ମାଗିଥିଲି। କଣ ପିଆଜ ମାଗିବାଟା ଭୁଲ ନା ଶୁଖୁଆ ମାଗିବାଟା ଭୁଲ? କୁହ ହଗରା, କୁହ। ତମେ ପରା ମତେ କଥା ଦେଇଥିଲ କି ମୋର କୋଉ ଗୋଟେ ବି କଥା ତମେ ଅଶୁଣା କରିବନି ବୋଲି, କିନ୍ତୁ ଆଜି ତମେ ପିଆଜ ଦବା କାହିଁକି ଭୁଲିଗଲ? କୁହ ହଗରା, କୁହ।
ନା, ମୁଁ ଆଉ ତମ ପାଖରେ ରହିପାରିବିନି। ମତେ ଆଜି ହିଁ ଡିଭୋର୍ସ ଦରକାର। ଚାଲ କୋର୍ଟକୁ ଚାଲ, ଚାଲ କୋର୍ଟକୁ ଚାଲ। ମୁଁ ଆଗରେ ଯାଉଛି, ତମ ପଛରେ ଆସ, ହେଲା? ବାଏ।
ମିଲର୍ଡ, ତାଙ୍କ ଘରେ ଶୁଖୁଆ ସରି ଯାଇଥିଲା ବୋଲି ସେ ଆଉ କାହା ଘରେ ଯାଇ ମାଗି ଆଣିଦେଲେ। ମୁଁ ମାନୁଛି ପିଆଜ ରେଟ୍ ବଢ଼ିଯାଇଛି ବୋଲି ତାଙ୍କୁ କେହି ଦେଲେ ନାହିଁ। କ'ଣ ଏଇଟା ହଗରାର ଭୁଲ? କୁହ ମିଲର୍ଡ, କୁହ। ଯଦି ଗାଁରେ ପିଆଜ ସରିଯାଇଥିଲା ସେ ଆଙ୍କ ପାଖକୁ ଯାଇପାରିଥାନ୍ତେ, ନହେଲେ ଆଙ୍କ ପାଖକୁ ଯାଇପାରିଥାନ୍ତେ। ସେ କିନ୍ତୁ ଏ କାମ କଲେନି କାହିଁକି ମିଲର୍ଡ? କୁହ ମିଲର୍ଡ, କୁହ, ୱାଇ?
ମାନସିକ ଅବସ୍ଥା ଭଲ ନଥିବା କାରଣ ଦର୍ଶାଇ ଇଶା ଛୋଟରାୟ ଗୋଟେ ମାସ ଟାଇମ୍ ମାଗିଛନ୍ତି।
ଥାଉ your honour, ଆପଣଙ୍କୁ ଡେଟ୍ ଘୁଞ୍ଚିବା ଦରକାର ନାହିଁ। ମୁଁ ଇଶା ଛୋଟରାୟଙ୍କୁ ଏଇ ମୁହୂର୍ତ୍ତରେ ଏବେ ଡିଭୋର୍ସ ଦେବା ପାଇଁ ରାଜି ଅଛି।
କଣ କହୁଛୁ ରୋମିଓ? ତୁ ପାଗଳ ହେଇଗଲୁ ନା କଣ? କାହିଁକି ଇଆଡ଼ୁ ସିଆଡ଼ୁ ଗପୁଛୁ? This is court.
ମୋତେ କହିବା ପାଇଁ ଦିଅ। ମୁଁ ଯଦି ଆଜି ନ କହିଲି, ହୁଏତ ଜୀବନ ଯାକ କହିପାରିବିନି।
ଆପଣଙ୍କର ଯାହା ବି କିଛି କହିବାର ଅଛି, ୱିଟନେସ୍ ବକ୍ସକୁ ଆସିକିରି କୁହନ୍ତୁ।
କଣ ଏମିତି ଅନେଇଛ, କହୁନ।
ବହୁତ ହେଇଗଲା ସାର୍। ଗାଁ ସାରା ପିଆଜ ମାଗି ମାଗି ମୁଁ ଥକି ଗଲିଣି, ଆଉ ଇଏ ମାମୁଁ ମାଇଁ ଇଏ ପିଆଜ କୋଉଠୁ ଆଣିବେ ସାର୍? ଆରେ, ପିଆଜ କିଲୋ ପୁରା 40 ଟଙ୍କା।
ଓ, ବହୁତ କଥା କହିଲେ, ଏବେ ସାଇନ୍ କର।
Divorce granted on mutual consent.
Hagara Patnaik, ଏଠିକି ଆସ।